ମାଲିକେ, ଗଛ ବୁଦା ବଣ ଭିତରେ ଯୋଉ ବଣଭୋଜିର ମଜା, ତାର କିଏ ପାଇବ ମଜା? ହଁ, ଆଲୋ ଆଲୋ, ଏ ହସ ଦେଖିକି ମନ ଖୁସି ହେଇଗଲା। ନମସ୍କାର। ଆଚ୍ଛା, ଇଏ ପରିବା ଆଣିଛି, କଖାରୁ ଆଣିଛି, କଞ୍ଚା କଦଳୀ, ସାରୁ ଆଣିଛି, ଆଳୁ ଆଣିଛି, ପିଆଜ, ସବୁ ଜିନିଷ ଆଣିଛି, ପୋଇ ଫୋଇ ସବୁ ଆଣିଛି।
ଦେଖି।
କେତେ କଣ ଦାମ କହୁଥିଲା, ତଥାପି 5 ଟଙ୍କା 10 ଟଙ୍କା କାଟି କୁଟିକି ଆଣିଛି। ସେଇଥିରେ ଆମେ ଆହୁରି ଜଳଖିଆ ଖାଇବା। ଆଚ୍ଛା, ମତେ କହିଲେ ଆଗେ କଣ ଆଜି ଆମର ହଉଛି, କଣ ଖାଇବା ପତ୍ର ହଉଛି, କଣ ସବୁ ହଉଛି ମତେ କହିଲ?
ଆମର ଆଜି ଗୋଟେ ଭଲ ଭୋଜି ହବ, ଯାହା ଦେଶୀ ଖାଦ୍ୟ ଆମର। ଏଇଟା ଆମର ପୁରା ଦେଶୀ ଡାଲମା ଟାଇପର, ମାଛ ପକେଇକି କରିବୁ।
ଡାଲମା, ହଁ, ତାପରେ?
ତାପରେ ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ପିଠଉ କରିବୁ।
ଚୁଙ୍ଗୁଡି ପିଠଉ, ଆରେ ମାନେ ବଟା ହବ ମାଲିକେ, ଆରେ ଆରେ ଆରେ, ଆଚ୍ଛା, ତାପରେ?
ପିଠଉ, ହଁ। ହଁ, ବଟା। ଆଉ ଗୋଟେ ଛତୁ, ପୋଇ ଶାଗ, ଚୁନା ମାଛ ପଡ଼ିକି ଗୋଟେ ପୋଡ଼ା ହବ ଚୁଲିରେ।
ମାନେ ଛତୁ ପତ୍ର ପୋଡା ହବ, ମାନେ ଛତୁ ଆଉ ଚୁନା ମାଛ ଭାଇ ଭଉଣୀ ହେଇକି ପୁରା, ଆରେ ବହୁତ ସୁନ୍ଦର, ବହୁତ ସୁନ୍ଦର।
ହଁ।
ହେଲେ ମୁଁ ଅଛି କୋଉ ଜାଗାରେ ଏଇଟା ପଚାରୁନାହାନ୍ତି, ସତ୍ୟବାଦୀରେ ପହଞ୍ଚି ଯାଇଛି ଆଜ୍ଞା। ଏବଂ ମହିଳାମାନେ ଯୋଉମାନେ ଅଛନ୍ତି ଆମ ସହିତ, ଆମର ମାଉସୀ ମାନେ, କିନ୍ତୁ ତାଙ୍କ ସଂସ୍ଥାର ନାଁ କଣ ସେଇଟା ଆଗେ ଆମେ ଜାଣିବା। ଆପଣଙ୍କ ନାଁ କଣ?
ମୋ ନାଁ ମମତା ରାଉତରାୟ।
ଓହୋ ହୋ, ମୁହଁଟା ସେମିତି ପୁରା ମମତାମୟୀ ଦେଖାଯାଉଛି ଆଉ। ଆଚ୍ଛା, ତ ସଂସ୍ଥାର ନାଁ କଣ?
ଆମର ସତ୍ୟବାଦୀ ବ୍ଲକ, ପରଜାପଡ଼ା ଜିପି, ଢିଅସାହି ଗାଁର ଶ୍ରୀକ୍ଷେତ୍ର ପ୍ରଡ୍ୟୁସର ଗ୍ରୁପରେ ଆମର ମହିଳାମାନେ ସବୁ।
ହଁ, ହୁଁ ହୁଁ ଆহ, ଏତେ ସୁନ୍ଦର ସୁନ୍ଦର ଚେହେରା, ଏତେ ସୁନ୍ଦର ସୁନ୍ଦର କାମ, ଖାଦ୍ୟ ତ ଆହୁରି ବି ସୁନ୍ଦର, କାରଣ ଖାଦ୍ୟ ସହିତ ମୋର ଗୋଟେ ନିବିଡ଼ ସମ୍ପର୍କ ଅଛି। ଠିକ ଅଛି, ତାହେଲେ ଖାଦ୍ୟ ପ୍ରସ୍ତୁତି ଟିକେ ହଉ, ମୁଁ ଟିକେ ସିଆଡେ ଟିକେ ଗୀତ ଶୁଣେଇ ଆସେ।
ହଁ ଆଜ୍ଞା।
ଆମ ଭାଇମାନେ ସେଠି ବସିଛନ୍ତି ଗୀତ ଶୁଣିବା ପାଇଁ, ମୁଁ ବି ଟିକେ ସେଠି ଗୀତ ଗାଇବି।
ଆଜ୍ଞା।
ଅଧିକ ଗୀତ ଗାଇଲେ ଭୋକ ଲାଗିବ, ଆଇଲେ ଆଉ ଟିକେ ଭୁରି ଭୋଜନ ଟିକେ ହବ।
ଆଜ୍ଞା।
ଆଜ୍ଞା।
ଠିକ ଅଛି,
ହଁ,
ଆଜ୍ଞା।
ମୁଁ ତାହେଲେ ସିଆଡେ ଆସିଲି।
ଠିକ ଅଛି।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ଆମ ରାଜା ବାବୁଙ୍କର ଖାନା। ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏଇ ନନା, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ଆମ ରାଜା ବାବୁଙ୍କର ଖାନା।
ବାଃ! ଓହୋ, ମଣିଷ ଏ ରସୁଣ ଚୋପା ଛଡେଇବା କାମ ସବୁଠୁ କଷ୍ଟ, କିନ୍ତୁ ଦେଖୁନା ସେପଟେ କଖାରୁ କଟା ଚାଲିଛି ଧାଇଁ ଧାଇଁ, ସେପଟେ ଆଳୁରୁ ଚୋପା ଛଡା ହେଇସାରିକି ପିଆଜର ଚୋପା ଛଡା ହେଲାଣି, ଆଉ ଇଏ ଅଦା ରସୁଣ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛି ବଟା ହବା ପାଇଁ। ଇଏ ନଡିଆ ବଣରେ ଥଣ୍ଡା ଥଣ୍ଡା ପବନରେ ଯୋଉ ବଣଭୋଜିଟି ହଉଛି, ତା ଦେହରେ ସେ ମାଛ ବି ଆଜ୍ଞା ଧନ୍ୟ ଧନ୍ୟ ହେଇଯାଉଥିବ। ଯାହା ହଉ, ଏଡେ ସୁନ୍ଦର ଡାଲମାଟାରେ ମୁଁ ଯାଉଛି। ଆଉ ଠିକ ଅଛି, ତ ମୋର ରସୁଣ ଚୋପା ଛଡା ହେଇଗଲା, ବଟା ହବା ପାଇଁ ପ୍ରସ୍ତୁତ। ସମସ୍ତ କାମ ସରିଗଲା, ତାହେଲେ ଯିବା ଡାଲମା କରିବା ପାଇଁ।
ହଁ ହଁ।
ଚାଲ, ଏବେ ଚୁଲି ଲାଗି ସାରିଲାଣି, ଆଉ ବର୍ତ୍ତମାନ ସୋରିଷ ତେଲ ପକେଇଲେ ନାଇଁ?
ହୁଁ, ସୋରିଷ ତେଲ ପଡ଼ିଲା।
ଆହା ହା, ବର୍ତ୍ତମାନ ଗ୍ୟାସ ଯେତିକି ଦରଦାମ ବଢିଲାଣି, ଚୁଲିରେ ହିଁ ଆଜ୍ଞା ସବୁ କାମ କରିବାକୁ ପଡିବ ମତେ ଲାଗୁଛି। ଠିକ ଅଛି, ଚୁଲିର ବାସ୍ନା ବି ଗୋଟେ ନିଆରା ଥାଏ। ଆଚ୍ଛା ମାଲିକାଣୀ, ସରିଲା ନା ନାଇଁ କାମ? ଆଚ୍ଛା, ସାରୁ ଚୋପା ଛଡିଲାଣି, ଆଳୁ ବି ସରିଗଲାଣି। ଆହା ହା, ବାহ ବାହ ବାହ, ବଳେ ସବୁ କିଛି ପ୍ରସ୍ତୁତ ହେଇଗଲାଣି। ଆଚ୍ଛା ଭାଉଜ, ଇଏ ସୋରିଷ ତେଲରେ କଣ ପକେଇଲ ତମେ?
ଆଜ୍ଞା। ଚିନି ପଡ଼ିଲା।
ଚିନି କାଇଁ ପକେଇଲ?
ଟିକେ ଜଷ୍ଟ ଲାଲ କଲର ଟିକେ ହବା ପାଇଁ।
ନାଲି ନାଲି ତୋ ସୋରିଷ ତେଲ। ଠିକ ଅଛି, ତାପରେ ଆମେ କଣ କରିବା? ଟିକେ ଗୋଳେଇବା ବୋଧେ ଚିନିଟାକୁ ଟିକେ।
ହଁ, ସେ ଟିକେ ଇଏ ହେଇଗଲେ, ଲାଲ ହେଇଗଲେ ତାପରେ ଫୁଟଣ ପକେଇବା।
ହଁ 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 ହଁ,
ବାସ୍। ହଁ, ଦିଟା ଲଙ୍କା, ଦିଟା ଲଙ୍କା ଇଏ।
ଫୁଟଣ ଯୋଉ ଫୁଟିବେ, ବାପରେ। ଏବେ ଫୁଟଣ ପଡିଲା, ତାପରେ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ଶୁଖିଲା ଲଙ୍କା
ଆଚ୍ଛା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ମୁଁ ଦେଖିଛି ମୋ ମା ଏମିତି ଡେମ୍ଫ ଛଡେଇକି ପକାନ୍ତି, ତ ମୁଁ ବି ଡେମ୍ଫ ଛଡେଇକି ଟିକେ ପକେଇବି।
ତିନି ଚାରିଟା ପକାନ୍ତୁ। ହୁଁ
2 ଗଲା, ଇଏ 3 ଗଲା, ଆଉ ପକେଇବା?
ହୁଁ, ତିନି, ହଁ। ତେଜପତ୍ର ପକାନ୍ତୁ।
ଆଚ୍ଛା, ବର୍ତ୍ତମାନ ଆମେ ତେଜପତ୍ର ପକେଇବା,
ହୁଁ ହୁଁ, ତାପରେ ଡାଲଚିନି ଯୋଡ଼େ ପକାନ୍ତୁ।
ଡାଲଚିନି କିଛିଟା ଆମେ ପକେଇଲେ।
ହଁ ହଁ, ବାସ୍।
ବାহ,
ସେ ହେଇଗଲା ପରେ ପିଆଜ ପକାନ୍ତୁ, ପିଆଜ ଦିଅ, ପିଆଜ ପକାନ୍ତୁ।
ପିଆଜ କଣ ସବୁ ପକେଇବା?
ହଁ।
ବାহ, ତ ଆକୁ ପିଆଜକୁ ପୁରା ଭାଜିବା ନା କଣ କରିବା?
ନାଇଁ, ନର୍ମାଲ ଟିକେ ପାଣିଆ ପାଇଁ, ମାନେ ଆଉ ଟିକେ କଲର ଚେଞ୍ଜ ହେଇଯିବ ପିଆଜ ଯେମିତି।
ମାନେ ହାଲକା ଟିକେ ଲାଲ, ହାଲକା ଟିକେ ଲାଲ।
ହୁଁ ହୁଁ ହୁଁ।
ଆଚ୍ଛା ଆଚ୍ଛା, ଇଏ ପିଆଜ ପରେ ଆମେ କଣ ପକେଇବା?
ରସୁଣ ପକେଇବା।
ରସୁଣ ଅଦା ବଟା।
ହୁଁ
ଏଇଟା ମାନେ ଅଧା ଛେଚା ହେଇକି ଅଛି ବୋଧେ, ନା ପୁରାପୁରି ବଟା ହେଇଯାଇଛି?
ହୁଁ, ନା, ଅଦା, ଅଦା, ଅଦା।
ଅଧା ଛେଚା, ଅଧା ଛେଚାର ମଜା ହିଁ କିଛି ଅଲଗା ଥାଏ।
ପିଆଜଟା ବହୁତ ସୁନ୍ଦର ଲାଲ ଲାଲ ହେଇଗଲାଣି ପୁରା।
ହଁ।
ମାନେ ପିଆଜ ପ୍ରସ୍ତୁତ। ଠିକ ଅଛି, ଆପରେ କଣ ପକେଇବା?
ଅଦା ରସୁଣ।
ଅଦା ରସୁଣ ବଟା, ଅଦା ରସୁଣ ଆମେ ପକେଇବା। ଛେଚା ହେଇଛି, ପୁରାପୁରି ବଟା ହେଇନି, କିନ୍ତୁ ଦର ଛେଚା ଆମେ କହିପାରିବା, କାରଣ ଦର ଛେଚାର ସ୍ୱାଦ ଟିକେ ନିଆରା ଥାଏ, ଟିକେ ଅଲଗା ଥାଏ। ଆଚ୍ଛା, ବଢିଆ ବାସ୍ନା ଆସୁଛି ରସୁଣର।
ହଁ,
ଏ ରସୁଣ ପରେ କଣ ପକେଇବା?
ଅଦା ପକେଇବା।
ଅଦା ପକେଇବା। ଆଚ୍ଛା, ଠିକ ଅଛି। ରସୁଣ ବଟା ପଡିଲା, ତାପରେ ଅଦା ପଡିଲା, ଅଦା ବଟା ପଡିଲା, ତାପରେ ଏବେ ଆମେ ପକେଇବା ଟମାଟର।
ଟମାଟୋ।
ଲୁଣ ପକେଇବା ସ୍ୱାଦ ପାଇଁ ନା କଣ?
ଅଳ୍ପ ଜଷ୍ଟ। ହଁ, ନାଇଁ, ଏଇ ଯୋଉ ମସଲା ପଡ଼ିଛି, ଟମାଟୋ ପଡ଼ିଛି, ସେଇଟା ମେଲ୍ଟ ହବ ପୁରା।
ଏତିକି ପକେଇବା, ଏତିକି।
ଆଉ ଟିକେ ପକାନ୍ତୁ। ହଁ, ଗୋଟେ ଚାମଚ। ହଁ।
ଆଚ୍ଛା।
ଏଇ ଯୋଉ ଟମାଟୋ ଅଛି, ଟମାଟୋର ମେଲ୍ଟ ହେଇଯିବ ଏଥିରେ, ମସଲାରେ ପୁରା ମିଶିଯିବ।
ଆଚ୍ଛା, ମେଲ୍ଟ ମିଶିଯିବ ତାହେଲେ ଭଲସେ ଲୁଣ। ଆଚ୍ଛା, ତାହେଲେ ଆମେ ଏବେ ସ୍ୱାଦ ପାଇଁ ଲୁଣ ପକଉଲେ। ଠିକ ଅଛି।
ଆଉ ଟିକେ ଇଏ ପକାନ୍ତୁ, ହଳଦୀ ଗୁଣ୍ଡ ଟିକେ ଆଣନ୍ତୁ।
କେତିକି ପକେଇବା?
ଗୋଟେ ଅଳ୍ପ।
ଏତିକି?
ହଁ, ଆଉ ଟିକେ ପକଉନାହାନ୍ତି।
ଆଉ ଟିକେ ପକେଇବା।
ବାସ୍। ଲଙ୍କାଗୁଣ୍ଡ।
ହଳଦୀ ପଡିଗଲା, ତାପରେ କଣ ପକେଇବା?
ଲଙ୍କାଗୁଣ୍ଡ।
କେତିକି ପକେଇବା ମାଲିକାଣୀ?
ଗୋଟେ ଚାମଚ ପକାନ୍ତୁ।
ଏତିକି। ବର୍ତ୍ତମାନ ମସଲାଟା ଭଲସେ ଜାରି ହବ ତାହେଲେ ନା, କଷି ହବ ଭଲସେ।
ହଁ
ମସଲାଟା ଏତେ ସୁନ୍ଦର କିଣି କଷି ହଉଛି। ଆଚ୍ଛା, ବାସ୍ନା ବାହାରିଲା ମାନେ ଆମେ ଜାଣିବା କି ମସଲାଟା ଏବେ କଷି ହବା ଆରମ୍ଭ ହେଇଗଲାଣି ନା?
ହଁ, ହୁଁ,
ଆଚ୍ଛା, କେତେ ହେଇଗଲାଣି?
ହଁ, ହେଇଗଲାଣି।
ହେଇଗଲାଣି, ପାଖାପାଖି ହେଇଗଲାଣି ନା?
ହୁଁ, ପାଖାପାଖି 50% ହେଇଗଲାଣି।
ପାଖାପାଖି ହେଇଗଲାଣି। ଆଚ୍ଛା,
ପକାନ୍ତୁ, ଆଳୁ ପକାନ୍ତୁ।
ବର୍ତ୍ତମାନ ଆଳୁ ପକେଇବା ନାଇଁ? ସବୁ ତକ ଆଳୁ ପକେଇଦେବି?
ହଁ ହଁ
ବେଶୀ ପରିଶ୍ରମ କରେନି, ସବୁ ତକ ଏକାଳେ ପକେଇଦବା। ପରିଶ୍ରମଟା ମାଲିକାଣୀ ଏଇନା ତୁମର ପଡିବ ବେଶୀ, କାରଣ ଅଧିକ ଭାର ପଡିବ। ଆଚ୍ଛା ଭାଉଜ, ଏବେ ପାଣି ପକେଇବା ପାଇଁ ସମୟ ହେଇଗଲା ନା ନାଇଁ?
ହଁ ହଁ, ଏବେ ପାଣି ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ପାଣି ଏବେ ଦେବା ପାଇଁ ସମୟ ହେଇଗଲାଣି। ଆଚ୍ଛା, ତ ଏଇଥିପାଇଁ ଆମେ ମାଛ କେତେ ପକେଇବା? କେତେ କେଜିର କଣ କେମିତି ପକେଇବା?
ଆମେ କିଲେ ଦେଢ଼ କିଲେ ପକେଇବା ମାଛ।
କିଲେ ଦେଢ କିଲେ।
ହୁଁ
ଆଚ୍ଛା, କିଲେ ଦେଢ କିଲେ 5 ଜଣଙ୍କ ପାଇଁ ହବ ତାହେଲେ। ଆଚ୍ଛା, ତ ଇଏ ଫୁଟିବ ବର୍ତ୍ତମାନ ଟିକେ ନାଇଁ?
ହୁଁ, ଏ ଟିକେ ଫୁଟିବ।
ଆଉ କିଛି ପକେଇବାର ନାଇଁ?
ହଁ, ଫୁଟିଲା ପରେ ଡାଲି ପଡ଼ିବ ଆଉ।
ଫୁଟିଲା ମାନେ ଡାଲି ପଡିବ ସେଥିରେ।
ହୁଁ,
ଇଏ ଏବେ ଫୁଟିବା ଆରମ୍ଭ କଲାଣି ମମତା ଭାଉଜ।
ଆଜ୍ଞା।
ତାହେଲେ ଆମେ ଏବେ ଡାଲି ପକେଇବା।
ହଁ,
ଆଚ୍ଛା, ଡାଲିଟା ତ ପାଣି ପକେଇକି ଆମେ ଟିକେ ଧୋଇଦବା ଟିକେ ନାଇଁ?
ଧୋଇ ଦିଅନ୍ତୁ।
ହରଡ଼ ଡାଲି ଆମେ ବ୍ୟବହାର କରୁଛେ ଏଥିପାଇଁ।
ମୁଗ ଡାଲି ବି ହେଇପାରିବ କିନ୍ତୁ।
ମୁଗ ଡାଲି ବି ହେଇପାରିବ।
ହଁ, ମୁଗ ଡାଲିରେ ବି ଆହୁରି ଗୋଟେ ଅଲଗା ଟେଷ୍ଟ ଆସିବ।
ଆଚ୍ଛା ଆଚ୍ଛା, ମୁଗ ଡାଲିର ଗୋଟେ ଅଲଗା ସ୍ୱାଦ ଅଛି। ଠିକ ଅଛି, ତାହେଲେ ମୁଁ ଟିକେ ଏକାବେଳେ ପକେଇ ଦଉଛି ନାଇଁ? ଥରେ ଥରେ ପାଣି ଅଛି ନାଇଁ?
ପାଣି ଅଛି।
ଆଉ ଟିକେ ଢାଳିଦବ।
ମତେ ଦଉନାହାନ୍ତି।
ଇଏ କେତେ ଡାଲି ଆମେ ବ୍ୟବହାର କରିବା ଏଥିପାଇଁ? କେତିକି ଡାଲି ପକେଇବା?
ଏ 500 ଖଣ୍ଡେ ହବ ତାହେଲେ।
500 ଖଣ୍ଡ ନାଇଁ? ହଉ ହଉ ହଉ। ଏ ପାଣି ଯାହା ଡାଲି ପାଣି ଆମେ ପକଉଛେ ଆଜ୍ଞା, ଆପଣ ବି ଡାଲି ପାଣି ନିଜ ଘରେ ଥିବା ଗଛ ଗୁଡ଼ିକରେ ପକେଇ ପାରିବେ, ଗଛକୁ ପୋଷଣ ମିଳିଯିବ ଏଥିପାଇଁ। ହେଇଗଲା ତାହେଲେ ନାଇଁ?
ହୁଁ, ହଁ, ଫୁଟିଲେ ମାଛ ପଡ଼ିବ।
ଫୁଟିବା ଆରମ୍ଭ କଲାଣି। ଇଏ ବର୍ତ୍ତମାନ କେତିକି ସମୟ ଫୁଟିବ ବର୍ତ୍ତମାନ ଡାଲି?
ହଁ, ଇଏ 10 ମିନିଟ୍ ଖଣ୍ଡେ ଫୁଟିବ।
10 ମିନିଟ୍ ଫୁଟିବ, ତାପରେ ମାଛଟା ପଡିବ ମାଲିକେ।
ହୁଁ
ଆଚ୍ଛା, ଡାଲି ଫୁଟି ହେଇଗଲାଣି, ଟିକେ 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 ସିଝିଲାଣି ନାଇଁ?
ହୁଁ, ଏବେ ଏବେ ମା
ଏବେ ମାଛ ପଡିବ ତାହେଲେ, ଯାହା ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ ନାଇଁ?
ହୁଁ,
ତ ଏଇଟା ଗୋଟେ ବଢିଆ ଦେଖନ୍ତୁ ଆଜ୍ଞା, ଏଇଟା ଆମେ କଣ ଲଗେଇଛେ? ଖଡ଼ିକା।
ଖଡ଼ିକା।
ଆହା, ଗୋଟା ମାଛଟା ପୁରା ସୁନ୍ଦରିଆ ଦେଖାଯାଉଛି। କହୁଛି ନେ ମତେ ପକା ଡାଲି ଭିତରେ। ହଉ ଠିକ ଅଛି। ଆଚ୍ଛା, ଆମେ ଏଇଟା ଯୋଉ ବ୍ୟବହାର କରୁଛେ, ଏଇଟା ବ୍ୟବହାର କଲେ କଣ ହବ? ପୁରା ଗୋଟା କଣ୍ଟାଟା ରହିଯିବ, ମାଛଟା ଛଡାଯିବ ନାଇଁ?
ହୁଁ ହୁଁ, କଣ୍ଟା। ହଁ,
ମାଛରେ କଣ କଣ ତାକୁ ଦେଇକି କଣ ସଜେଇଛନ୍ତି? କଣ?
ହଳଦୀ ଲୁଣ। ହୁଁ ହୁଁ,
ହଳଦୀ ଆଉ ଲୁଣ। ଆଚ୍ଛା, ସ୍ୱାଦ କରିବା ପାଇଁ ଆଉ ନରମ ରଖିବା ପାଇଁ, ବେଶୀ ସମୟ ରଖିବା ପାଇଁ। ଠିକ ଅଛି, ଆମେ ପକେଇବା ବର୍ତ୍ତମାନ ଭାଉଜ।
ହଁ, ଏବେ ପକାନ୍ତୁ।
ହଁ, ତେବେ ମାଛ ବର୍ତ୍ତମାନ ଏ ଡାଲମାରେ ପଡି ସାରିଛି। ଆମେ ଅପେକ୍ଷା କରିବା କିଛି ସମୟ, ତାପରେ ମାଛଟା ସିଝିକି ଯେତେବେଳେ ଡାଲମାରେ ମିଶିଯିବ, ପ୍ରସ୍ତୁତ ହେଇଯିବ କଣ ନା କଞ୍ଚା ମାଛ ଡାଲମା।
ତେବେ ପରିବା ଭାଉଜ, ଇଏ କଣ କଣ ମତେ ଦେଖାଯାଉଛି?
ସାରୁ, କଦଳୀ, କଖାରୁ।
କଖାରୁ, ସାରୁ, କଦଳୀ, କଖାରୁ। ହଉ ସଙ୍ଗାତ, ତମେ ମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଅ ପଡ଼ିବା ପାଇଁ। ସବୁ ପକେଇ ଦଉଛି, ଆଉ କାହିଁକି ଅଳ୍ପ ଅଳ୍ପ କରି ପକେଇବା। ମାଛଟା ବି ଖୁସି ହେଇଯିବ, ଯାହା ହଉ ମୋ ପରିବାରରେ ଏତେ ଜଣ ସବୁ ସାମିଲ ହେଇଗଲେ। ବର୍ତ୍ତମାନ ମମତା ହଉଛି, ଆଉ କଣ ରହିଲା ବାକି?
ଆଉ ଲାଷ୍ଟ ରହିଲା ସ୍ୱାଦ ପାଇଁ ଲୁଣ ଟିକେ ପଡ଼ିବ।
ଲୁଣ ନ ପଡ଼ିଲେ ସେଇଟା ପୁଣି କେମିତି ହବ? ଅଧା ଅଧୁରା ରହିଛ ମାଲିକେ। ଆଉ ଟିକେ ପଡ଼ିବ ନାଇଁ?
ଟିକେ ପଡ଼ିବ।
ଇଏ ପାଖାପାଖି ଆମେ ଏତିକି, ଆଉ ଟିକେ ପାଖାପାଖି କେତିକି ଚାମଚ ଲୁଣ ଆମେ ପକେଇବା?
3 ଚାମଚ ଖଣ୍ଡେ।
3 ଚାମଚ ପକେଇବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଠିକ ଅଛି। ଆଚ୍ଛା ମମତା ଭାଉଜ, ଡାଲମା ତ ଆମର ହେଇଗଲା, କିନ୍ତୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଯଦି ପୁଣି ଥରେ ଆମେ ଟିକେ କହିଦେବା କେମିତି କ'ଣ ହଉଛି, ମୁଁ ଟିକେ ମନେ ରଖିକି ପୁଣି ଘରେ ମାଆକୁ ଟିକେ କରିକି ଦେବି। ତ ଆଗେ ଆମେ ହାଣ୍ଡିକୁ ଗରମ କରିଲେ, ସେଥିରେ ସୋରିଷ ତେଲ ପକେଇଲେ। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଚିନି ପକେଇଲେ। ଚିନି ପକେଇଲେ ରଙ୍ଗକୁ ଟିକେ ଲାଲ କରିବା ପାଇଁ, ମିଠା କରିବା ପାଇଁ ନୁହେଁ। ଅଳ୍ପ ଟିକେ ଚିନି ପକେଇଲେ ସେ ଲାଲ ହେଇ ଆସିଲା। ତାପରେ ଆମେ ସେଥିରେ ପକେଇଲେ ପିଆଜ, କଞ୍ଚା ପିଆଜ ଆଉ ଫୁଟଣ ପକେଇଲେ। ତେବେ ଫୁଟଣ ପକେଇ ସାରିଲା ପରେ ଆମେ ପକେଇଲେ ପିଆଜ, ପିଆଜଟା ଟିକେ ଦର ଛେଚା ହେଇଥିଲା ନା, ତ ପିଆଜ ପକେଇ ସାରିଲା ପରେ ତାପରେ ଆମେ କଣ ପକେଇଲେ?
ପିଆଜ। ରସୁଣ।
ରସୁଣ, ରସୁଣ ବି ଦର ଛେଚା ଥିଲା ଆଉ ଅଦା ବି ଦର ଛେଚା ରହିଛି। ଆଚ୍ଛା, ସେଇଟା ପକେଇ ସାରିଲା ପରେ ତାକୁ ଟିକେ ଆମେ ଘାଣ୍ଟିଲେ ଟିକେ। ତାପରେ ପକେଇଲେ ଟମାଟର।
ଟମାଟର।
ଟମାଟର ପକେଇଲେ, ଟିକେ ଭଲସେ ଘାଣ୍ଟି ଦେଲେ। ଯେତେବେଳେ ନରମ ହେଇ ଆସିଲା, ହାଲକା ଟିକେ ଲୁଣ ପକେଇଲେ, ଯେମିତି ସେଟା ଟିକେ ଆହୁରି ନରମ ହେଇଯିବ। ତାପରେ ଭଲସେ ତାକୁ କଷିଲେ।
କଷିଲେ।
କଷି ସାରିଲା ପରେ ତାପରେ କଣ ପକେଇଲେ?
ଆଳୁ ପକେଇଲେ।
ଆଳୁ ପକେଇଲେ। ଆଳୁ ତାପରେ ଧୀରେ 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 ମସଲା ସହିତ କଷି ହେଇଗଲା। ତାପରେ ଆମେ ପକେଇଲେ କଣ?
ଡାଲି।
ଡାଲି। ଆଚ୍ଛା, ତ ଆଳୁ ପୂର୍ବରୁ ଆମେ ଟିକେ ପାଣି ପକେଇଲେ, ସେ ଯେତେବେଳେ ଫୁଟି ହେଲା ତାପରେ ଆମେ ସେଥିରେ ଡାଲି ପକେଇଲେ। ଡାଲି ଯେତେବେଳେ ହାଲକା ଟିକେ ଫୁଟି ହେଇ ଆସିଲା, ସେଥିରେ ଆମେ ଆମ ବନ୍ଧୁ ମାଛକୁ ଏଥିରେ ପକେଇଲେ। ତାପରେ ଆମେ କଣ ପକେଇଲେ? ପରିବା ତକ ପକେଇଲେ। ପରିବାରେ ରହିଲା ଆମର କଖାରୁ, କଞ୍ଚା କଦଳୀ, ସାରୁ। ତାହେଲେ ଏଇଟା ହଉଛି ଆମର ସମ୍ପୂର୍ଣ୍ଣ ପ୍ରଣାଳୀ କଞ୍ଚା ମାଛ ଡାଲମା ପାଇଁ। ବର୍ତ୍ତମାନ ଆମର ସବୁଠୁ ପ୍ରିୟ କଞ୍ଚା ମାଛ ଡାଲମା ଫୁଟି ହଉଛନ୍ତି। ଠିକ ଅଛି, କଣ୍ଟା ବାହାର କରିବା ବର୍ତ୍ତମାନ। ସମ୍ପୂର୍ଣ୍ଣ ହେଇଗଲା?
ହଁ।
ଆମେ ଏବେ ବାହାର କରିଦବା। ହଁ, ଠିକ ଅଛି। ଡାଲମାଟା ହେଇସାରିଲା, କଞ୍ଚା ମାଛ ଡାଲମା। ଆଉ ଆମେ ଜାଣିଛୁ କି ଆମେ ସ୍ୱାଦ ଉପରେ ଆହୁରି ବି ବିଶ୍ୱାସ କରୁ, ଆହୁରି ଭଲ ପାଉ। ତେବେ ଚାଲନ୍ତୁ, ଏଥିରେ ଟିକେ ହାଲକା ଗରମ ମସଲା ପକା ହବ।
ଗରମ
ସେଇଥିପାଇଁ ଡାଲଚିନି ଗୁଣ୍ଡ ହଉଛି, ଧନିଆ ଛେଚା ହଉଛି। ଏଇଟା ରହିଛି ଡାଲଚିନି ଗୁଣ୍ଡ। ଏତିକି ପକେଇବି?
ନାଇଁ, ସବୁ।
ଆଉ ଟିକେ ପକେଇବା। ଆଚ୍ଛା ହଉ, ପାଖାପାଖି ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଆମେ ଏଥିରେ ପକେଇବା।
ଚାମଚ,
ଡାଲଚିନି ଗୁଣ୍ଡ ପଡି ସାରିଲା। ଏବେ ଆଉ କଣ ପକେଇବା? ଧନିଆ। ଏବେ ଧନିଆ ଏତିକି ପକେଇବା, ବେଶୀ ପକେଇବାନି, ନହେଲେ ଷ୍ଟ୍ରଙ୍ଗ ସ୍ମେଲ ରହିବ। ଆଚ୍ଛା।
ଆଉ ଜିରାଟା ଅଛି, ଜିରା ଗୁଣ୍ଡଟା।
ଜିରା ଗୁଣ୍ଡ, କଞ୍ଚା ଜିରା, କଞ୍ଚା ଜିରା ଅଛି। ଜିରା ଗୁଣ୍ଡ ଟିକେ ଆମେ ପକେଇବା। ଜିରା ଗୁଣ୍ଡ କେତେ? ସେଇ ଗୋଟେ ଚାମଚ ପାଖାପାଖି ପକେଇବା। ଗୋଟେ ଚାମଚ ପକେଇବା। ଠିକ ଅଛି।
ଏବେ ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ।
ଏଇଟା ଟିକେ ମୁଁ ଘାଣ୍ଟି ଦେ।
ଘାଣ୍ଟି ସାରିଲା ପରେ ଧନିଆ ପତ୍ର ବାସ୍ନା ପାଇଁ ଟିକେ ପକେଇବା। ବାহ ବନ୍ଧୁଗଣ, ଏତେ ପରିଶ୍ରମ ପରେ ଏଇ ଯୋଉ ବାସ୍ନାଟି ମହକି ଯାଉଛି, ଆହା ହା ହା, ପୁରା ମାନେ ଭିତର ଖୁସିଟା ଆସୁଛି। ଆଉ ମମତା ଭାଉଜ, ଏତେ ପରିଶ୍ରମ ତମେ କରିକି ଯୋଉ ସୁନ୍ଦର କଞ୍ଚା ମାଛ ଡାଲମାଟି କରିଲ, ଓହୋ ହୋ, ଖୁସି ଲାଗିଲା। ତେବେ ସବୁତକ ପ୍ରଣାଳୀ ଆମେ କହିଲୁ। ଶେଷରେ ଗରମ ମସଲା ପଡ଼ିଲା, ଯୋଉଥିରେ କି ଡାଲଚିନି ଗୁଣ୍ଡ ରହିଛି, ସେଥିରେ ଧନିଆ ଗୁଣ୍ଡ ଆଉ ଲାଷ୍ଟକୁ ଜିରା ଗୁଣ୍ଡ ଆମେ ପକେଇଲୁ ଏବଂ ଧନିଆ ପତ୍ର ଟିକେ ଆମେ ପକେଇଲୁ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି କଞ୍ଚା ମାଛ ଡାଲମା। ଏବେ ଚିଙ୍ଗୁଡ଼ି ପିଠଉ ହବ। ତମେ ମାନେ ଟିକେ ପ୍ରସ୍ତୁତ କରୁଥାଅ। ମୁଁ ଯେହେତୁ ଏଇଠି ବସି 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 ମୋ ପେଟ ଟିକେ ଗୁଡ଼ୁଗୁଡ଼ୁ ହେଲାଣି, ମୋ ମନ ଟିକେ ବୁଝିବା ପାଇଁ ମୁଁ ଯାଏ ଟିକେ ଗୀତ ଶୁଣିଦେଇ ଆସେ, ମନଟା ଖୁସି କରିଦେଇ ଆସେ, ତାପରେ ପୁଣି ଥରେ ତମ ପାଖକୁ ଫେରିବି। ଠିକ ଅଛି? ବର୍ତ୍ତମାନ ଆଜ୍ଞା ଚାଲନ୍ତୁ ଆଜ୍ଞା, ଆମର ସେଇଠି ଭାଇ ବନ୍ଧୁ ମାନେ ଆମ ପାଇଁ ଅପେକ୍ଷା କରିଛନ୍ତି। ଆମେ ଟିକେ ଗୀତ ଗାଇବା, ଗୀତ ସହିତ ଟିକେ ମଜା ବି କରିବା। ହଁ।
ଚିଠି ମୋର ଚିଠି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ,
ସେଇ ଚଢ଼େଇ ଲା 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 କହି ବଜାଇ ଲା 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 ଲା, ସେଇ ଚଢ଼େଇ ମୋ ମନ ପକେଇ ଦେଲି ଉଡ଼େଇ।
କହି ବଜାଇ,
ସେଇ
ପାଇଁ ତୋ ପାଇଁ, ତୋରି ପାଇଁ ତୋ ପାଇଁ।
ଆଚ୍ଛା ବନ୍ଧୁଗଣ, ଇଏ ଗୀତ ଆମର ତ ଲାଗି ରହିଥିବ। ସେଇଠି ଆମର ଭୋଜି ଚାଲିଛି, ଏପଟେ ଗୀତ ଚାଲିଛି, ଭୁରି ଭୋଜନରେ ଆଜ୍ଞା ପୁରା ମସ୍ତି ହଉଛି। ତେବେ ମୁଁ ଟିକେ ସେପଟେ ବୁଝିଦେଇ ଆସେ, ନହେଲେ ଖାଇବା କେମିତି ନାଇଁ। ବନ୍ଧୁଗଣ, କଞ୍ଚା ମାଛ ଡାଲମା ପରେ ଗୀତ ବଢିଆ କିଣି ଶୁଣିକି ଆସିକି ପହଞ୍ଚି ଗଲି ଚିଙ୍ଗୁଡ଼ି ପିଠଉ ପାଖରେ। ସବୁତକ ଯାହା ଯାହା ଜିନିଷ ଦରକାର, ସାମଗ୍ରୀ ଦରକାର, ସବୁ ପ୍ରସ୍ତୁତ ଅଛି। ଏ ଭଜା ଚିଙ୍ଗୁଡ଼ିକୁ ଦେଖିକି ମୋ ଭିତରୁ ପୁରା ଠିକ ଅଛି, ସବୁ କିଛି କହିବିନି। ଆଚ୍ଛା ମମତା ଭାଉଜ।
ଆଜ୍ଞା।
ଇଏ କଣ କଣ ଦରକାର ଚିଙ୍ଗୁଡ଼ି ପିଠଉ ପାଇଁ?
ଚୁଙ୍ଗୁଡ଼ି ପିଠଉ ପାଇଁ ଚୁଙ୍ଗୁଡ଼ି ଭଜା ହେଇକି ଅଛି।
ସେଟା ତ ନିହାତି ଦରକାର।
ସେଠି ଅରୁଆ ଚାଉଳ ବତୁରା ହେଇକି।
ଅରୁଆ ଚାଉଳ ବତୁରା ହେଇକି ଅଛି ପୁରା ନା? ଆଚ୍ଛା, ତାପରେ?
ତାପରେ ସେଠି ଅଛି ମସଲା।
ମସଲା ଅଛି ଆମର, ଅଦା ଅଛି, ରସୁଣ ଅଛି, ଧନିଆ ଅଛି, ପିଆଜ ଅଛି, ସବୁ ଅଛି।
ଜିରା ଅଛି।
ଆଚ୍ଛା, ଜିରା ଅଛି, ଗୋଟା ଜିରା ଅଛି, ହଳଦୀ ଅଛି। ଆଚ୍ଛା, ତାପରେ ଶୁଖିଲା ଲଙ୍କା ଆଉ ନଡିଆ। ନଡିଆ ଆମେ କଣ କରିବା? ନଡିଆକୁ ବାଟିଆ? ବଟା ହବ।
କୋରିଆ ହେଇକି ବଟା ହବ।
କୋରା ହେଇକି ବଟା ହବ ସେଠି ନାଇଁ? ଆଚ୍ଛା, ମୋ ପାଖରେ ବର୍ତ୍ତମାନ ଦିଟାଙ୍କ ବଟା ଅଛି। ଭାଉଜ, ଏଇଟା କଣ କି ବଟା?
ଚୁଙ୍ଗୁଡ଼ି ବଟା।
ଚିଙ୍ଗୁଡ଼ି ବଟା, ପୁରା ମାନେ ଶୁଦ୍ଧ ଚିଙ୍ଗୁଡ଼ି ବଟା। ଆଚ୍ଛା, ତାହେଲେ ଏଇଟା କୋଉ ବଟା ତାହେଲେ?
ଏଇଟା ଯୋଉ ଅରୁଆ ଚାଉଳ ବତୁଳିଆ ହେଇଥିଲା, ଆଉ ଜିରା, ପିଆଜ, ଅଦା, ରସୁଣ।
ନଡିଆ। ନଡିଆ।
ନଡିଆ।
ନଡିଆ ରୋଷେଇ ଏଥିରେ ପକା ହେଇଛି ନା? ସୁନ୍ଦର, ଅତି ସୁନ୍ଦର। ଏବେ ତାହେଲେ କରିବା କଣ?
ଆଗ ତେଲ ପକେଇବା। ତେଲ ତାତୁ ତାତୁ ଏକୁ ଏଥିରେ ପକେଇବା।
ଏଥିରେ ପକେଇଦବା?
ହଁ, ଏଇଥିରେ।
ଆଚ୍ଛା ଆଚ୍ଛା।
ଆଉ ଟିକେ ସ୍ୱାଦ ପାଇଁ ଲୁଣ ପକେଇବା।
ସ୍ୱାଦ ପାଇଁ ଲୁଣ ଟିକେ ଦରକାର। ଆଚ୍ଛା, ହଉ।
ତାକୁ ଫେଣ୍ଟି ଦବା। ଏଥିରେ ଟିକେ ଲୁଣ ପକାନ୍ତୁ।
ତାପରେ ଧନିଆ ପତ୍ର ପକେଇବା।
ତା ଭିତରେ ଧନିଆ ପତ୍ର ପକାନ୍ତୁ।
ସବୁ ତ ପକେଇଦେ। ତାପରେ?
ଏଥର ତେଲ ପକେଇଛି, ଗରମ ହବା ହେଇଯିବନି ଆମର ତେଲ। ତାପରେ ଆମେ ପକେଇବା ପିଠଉ ଟାଇପର।
ପିଠଉ ଭଳିଆ ପକେଇବା ନାଇଁ?
ଆକୁ ଟିକେ ବୁଲେଇ ଦବା ଚୁମଟାରେ, ତେଲଟା ଚାରିପଟ।
ଚାରିପଟକୁ ପଳେଇବ। ହଁ। ଏଇଟା କେତେ ସମୟ ପର୍ଯ୍ୟନ୍ତ ଆମେ ଏଇଠି କଡ଼େଇ ଉପରେ ପକେଇବା, ଯେପର୍ଯ୍ୟନ୍ତ ପଛପଟେ ଟିକେ ଇଏ ନ ଆଚ୍ଛା।
4-5 ମିନିଟ୍। ବେଶୀ ସମୟ ନୁହେଁ।
ହେଇଗଲାଣି। ଇଏ ଟିକେ ତାହେଲେ ଆମେ ଟିକେ ଚାଖିଆ, କେମିତି ଲାଗୁଛି।
କେମିତି ଲାଗୁଛି?
ହଁ ଭାଉଜ, ତମେ ଏତେ ଗରମ ଗରମ ଏତେ ଭଲ ପାଇବାରେ କରିଛ, ମୁଁ ଟିକେ ଭଲସେ ତାକୁ ଭାଙ୍ଗେ ଖାଏ ଟିକେ। ଏତେ ସୁନ୍ଦର ସୁଆଦିଆ ହେଇଛି, ନଡ଼ିଆ ଚିଙ୍ଗୁଡ଼ି ସବୁର ସ୍ୱାଦ ଏତେ ଭରିକି ଆସୁଛି। ମତେ ଲାଗୁଛି ଭାଉଜ ଠିକ କଲେ, ଗୋଟେ ହେଇଥିଲେ ମତେ ଜମାରୁ ଅଣ୍ଟି ନଥାନ୍ତା। ତା ସହିତ ଭାତରେ ଖାଇବା ପାଇଁ ବି ସିଏ କରିଛନ୍ତି। ଆଚ୍ଛା ଭାଉଜ, ୟା ପରେ ପରେ ଆମେ ପୋଡ଼ା କିଛି କରିବା କହୁଥିଲ ବା?
ଛତୁ ପୋଇ।
ଛତୁ ପୋଇ ବୋଧେ ଚୁନା ମାଛ ପଡ଼ିକି ପୋଡ଼ା ହବ।
ଚୁନା ମାଛ।
ତାହେଲେ ଆମେ ତା ପାଇଁ ବି ପ୍ରସ୍ତୁତି ଆରମ୍ଭ କରିଦେବା। ଠିକ ଅଛି, ତାହେଲେ ପ୍ରସ୍ତୁତି ଭାଉଜ ମାନେ ଆରମ୍ଭ କରନ୍ତୁ। କିଛି ସମୟ ଭିତରେ ମୁଁ ଏ ସବୁ ତକକୁ ସାରି ଦଉଛି। ମାନେ କି କଞ୍ଚା ମାଛ ଡାଲମା ଆଉ ଚିଙ୍ଗୁଡ଼ି ପିଠଉ, ଓହୋ ହୋ, ବାସ୍ନା ଏତେ ବଢିଆ! ଆଉ ଖାଇସାରିଲା ପରେ ଚିଙ୍ଗୁଡ଼ି ପିଠଉଟା ମନ ହୃଦୟ ସବୁ ଶାନ୍ତ ହେଇଗଲା। ହେଲେ ଭାଉଜ, ଏବେ ବା ଆମର ଆହୁରି କିଛି ବାକି ଅଛି।
ଆଜ୍ଞା।
କଣ ବାକି ଅଛି ଆମର?
ଆମର ଚୁନା ମାଛ, ପୋଇ ପତ୍ର, ଛତୁ, ପତ୍ର ପୋଡ଼ା।
ଓହୋ, ତେବେ ଇଏ ଯୋଉ ପାହାଡ ଆପଣ ଦେଖୁଛନ୍ତି, ଇଏ ପାହାଡରେ କଣ କଣ ଅଛି ମୁଁ ଆପଣଙ୍କୁ ଟିକେ କହିଦିଏ, ମତେ ଟିକେ ସାହାଯ୍ୟ କର। ତଳେ ଅଛି ଆମର ଚୁନା ମାଛ। ଚୁନା ମାଛ ଟିକେ ଲୁଣ ପକେଇଲେ, ଟିକେ ହଳଦୀ ପକେଇଲେ, ତାକୁ ଭଲସେ ଆମେ ଟିକେ ଗୋଳେଇ ଦେଲେ। ସେଥିରେ ପୋଇ ପତ୍ର ପକେଇଲେ, ତାପରେ ଆମେ ଛତୁ ପକେଇଲେ, ତାପରେ ଆମେ କଣ ପକେଇଲେ? ବଟା।
ହଁ, ପିଆଜ, ରସୁଣ, ଅଦା ଛେଚା ଦେଲି।
ଆଚ୍ଛା, ପିଆଜ, ରସୁଣ, ଅଦା ଛେଚା ଦେଲ, ତାପରେ
ଜିରା, ଲଙ୍କା, ସୋରିଷ ବଟା ଦେଲି।
ଜିରା, ଲଙ୍କା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଜିରା, ଶୁଖିଲା ଲଙ୍କା, ସୋରିଷ ବଟା ଆମେ ଦେଲୁ। ଆଚ୍ଛା, ଇଏ ପାହାଡ ତାହେଲେ ଏଇଥିରେ ଅଛି।
ପତ୍ର ପୋଡ଼ା ଆରମ୍ଭ କରିବା।
ଆଚ୍ଛା, କଣ କରିବା ତାହେଲେ ଆମେ ବର୍ତ୍ତମାନ?
ଟିକେ ଲୁଣ ଦେଇ ଦିଅନ୍ତୁ ଉପରେ।
ଟିକେ ଲୁଣ ଟିକେ ଉପରେ ସ୍ୱାଦ ପାଇଁ ଟିକେ ଦେବା। କେତିକି ଦେବି? ଏତିକି ଦେବି?
ଅଳ୍ପ ଟିକେ ଦିଅନ୍ତୁ।
କେତେ ବଢିଆ ଲାଗୁଛି ଆଜି ଏ ଯୋଉ ବଣଭୋଜିଟା ପୁରା ଜମିଯିବ ନା କଣ ଭାଉଜ?
ତ ଭୁରି ଭୋଜନରେ ଆଜି ପୁରା ଚାର ଚାନ୍ଦ ଲାଗିଯିବ। ହେଇଗଲାଣି କି?
ହେଇଗଲାଣି, ବାହାର କରନ୍ତୁ।
ଆଚ୍ଛା, ବାହାର କରିବା।
ବାହାର କରନ୍ତୁ।
ଏଥିରେ ପୋଇ ପଡ଼ିଛି, ଏଥିରେ ଛତୁ ଅଛି ଆଉ ଚୁନା ମାଛ ଅଛି, ତା ସହିତ ସୋରିଷ, ଜିରା, ଶୁଖିଲା ଲଙ୍କା ବଟା ଅଛି, ପିଆଜ ଅଛି, ଅଦା ରସୁଣ ବଟା ବି ଦିଆଯାଇଛି। ଭାଉଜ, ସବୁ ତ ପକେଇ ପକେଇ ଦେଲେ, ଏବେ ଏଥିରେ ଆଉ କ'ଣ ପକା ହବ ନା କିଛି ବାକି ଅଛି ନା ସରିଗଲା?
ସୋରିଷ ତେଲ।
ସୋରିଷ ତେଲ ଟିକେ ପଡ଼ିଛି। ଆଚ୍ଛା, କଞ୍ଚା ପିଆଜ କଟା ହେଇକି ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଛି ନାଇଁ? ଇଏ ସବୁ ଆଜ୍ଞା ପଡ଼ି ସାରିଲା ପରେ ବର୍ତ୍ତମାନ ଚକଡ଼ା ହବ। ହେଇଗଲା, ସରିଗଲା, ଚକଡ଼ା ହେଇଗଲା।
ଚକଡ଼ା।
ଭାଉଜ, ଡେରି କରିବାନି, ଭୁରି ଭୋଜନ ଆରମ୍ଭ କରିଦବା, କାରଣ ମତେ ଭୋକ ବହୁତ ଜୋରସେ ଲାଗିଲାଣି। କେବଳ ଚିଙ୍ଗୁଡ଼ି ପିଠଉ ଟିକେ ଖାଉ ଖାଉ ଖାଇଦେଲି, କିନ୍ତୁ ଏ ପେଟ ମାନୁନି ଆଜ୍ଞା। ହଉ, ଏଇଟା ମୁଁ ଟିକେ ଟେଷ୍ଟ କରେ। ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ଏଇଥିରେ ଆପଣମାନ ସମସ୍ତଙ୍କ ଯୋଉ ଭଲ ପାଇବା ରହିଛି, ଯୋଉ ଆଦର ସ୍ନେହ ଆପଣ ଭର୍ତ୍ତି କରିଛନ୍ତି, ସେଇଟା ମସଲାଠୁ ବି ଆହୁରି ଅଧିକ ସୁଆଦିଆ। ଏଇ ଛତୁ, ଚୁନା ମାଛ ଆଉ ପୋଇ ପତ୍ର ପୋଡ଼ାକୁ କରିଦେଇଛି। ତେବେ ବର୍ତ୍ତମାନ ଆଉ ଅପେକ୍ଷା କରିବନି ଭାଉଜ।
ଆଜ୍ଞା।
ବଡ ବଡି କାମ ତମର, ମୁଁ ବସିଲି, ଠିକ ଅଛି?
ଆଜ୍ଞା।
ଓହୋ, ଆଉ ଅପେକ୍ଷା କରି ହବନି ଭୁରି ଭୋଜନ ପାଇଁ। ମୋ ପେଟ ତ ପୁରା ଖାଉମାଉ ହେଇଗଲାଣି। କିନ୍ତୁ ଆଜି କଣ କଣ ହେଇଛି ମୁଁ କହିଦିଏ। କଞ୍ଚା ମାଛ ଡାଲମା, ଚିଙ୍ଗୁଡ଼ି ପିଠଉ, ତା ସହିତ ଛତୁ, ଛୋଟ ମାଛ, ପୋଇ ପତ୍ର ପୋଡ଼ା, ଆଉ ତା ସହିତ ରହିଛି କାକୁଡ଼ି ସାଲାଡ ଆଉ ଡାଲମା। ଆଜ୍ଞା ଦେଖନ୍ତୁ, ଭୁରି ଭୋଜନ ପାଇଁ ମୁଁ ପ୍ରସ୍ତୁତ ଖାଇବା ପାଇଁ, ମୋ ପେଟ ଅପେକ୍ଷା କରି ରହୁନି। ହେଲେ ଆମେ ଓଡ଼ିଆ, ଆମ ଖାଇବା ଭାରି ବଢିଆ, ଆଉ ଏମିତି ସବୁବେଳେ ଖାଉଥିବା ଆଉ ଖୁସି କରୁଥିବା। ଭାଉଜ ମାନେ, ଏବେ ଭୁରି ଭୋଜନ ହଉ ହଉ।